ନମସ୍କାର, ମୁଁ କବୟିତ୍ରୀ ଗୀତା ଷଡ଼ଙ୍ଗୀ। ଆଜିର କବି ପ୍ରଣାମରେ ଅଛନ୍ତି କବି ଯଦୁମଣି। ଯଦୁମଣି ଜଣେ ଆଶୁ କବି ଥିଲେ। ସେ ଆଠଗଡ଼ ତାଲୁକାସ୍ଥିତ ମଥୁରା ଗ୍ରାମରେ 1781 ମସିହାରେ ଏକ ବଢ଼େଇ କୂଳରେ ଜନ୍ମଗ୍ରହଣ କରିଥିଲେ। ନୟାଗଡ଼ର ଇଟାମାଟିରେ ବସବାସ କରି ସେ ରହୁଥିଲେ। ରାଜାନୁଗ୍ରହ ଓ ପୃଷ୍ଠପୋଷକତା ତାଙ୍କ ଜୀବିକା ଦିନର ସମ୍ବଳ ଥିଲା। ତାଙ୍କ ପିତାଙ୍କ ନାମ ମୁକୁନ୍ଦ ମହାପାତ୍ର ଓ ମାତାଙ୍କ ନାମ ଶୋଭା ଦେବୀ। ଆଠଗଡ଼ର ପଣ୍ଡିତ ଭଗବାନ ବାହିନୀପତି ଥିଲେ କବିଙ୍କ ଶିକ୍ଷାଗୁରୁ। ପିତାଙ୍କର ଦାରିଦ୍ରତା ଯୋଗୁଁ କବି ବିଦ୍ୟା ଶିକ୍ଷା ଦିଗରେ ବେଶୀ ଦୂର ଅଗ୍ରସର ହୋଇପାରି ନଥିଲେ। ଘୋର ଅଭାବ ଓ ଅନାଟନରେ ଥାଇ ମଧ୍ୟ ସେ ଅମରକୋଷ, ବିଶ୍ୱକୋଷ, ମେଦିନୀ ଇତ୍ୟାଦି ବହୁ ଶବ୍ଦକୋଷ ଆୟତ୍ତ କରିପାରିଥିଲେ। ସ୍ଥାନୀୟ ପଣ୍ଡିତମାନଙ୍କ ସାହାଯ୍ୟରେ ସେ କାଳିଦାସ ତ୍ରୟୀ, ଭବଭୂତିଙ୍କ ଉତ୍ତର ରାମଚରିତ, ଶ୍ରୀହର୍ଷଙ୍କ ନୈଷଧ, ମାଘଙ୍କର ଶିଶୁପାଳ ବଧ ଇତ୍ୟାଦି ମହାକାବ୍ୟ ଏବଂ ସାହିତ୍ୟ ଦର୍ପଣ ଓ କାବ୍ୟ ପ୍ରକାଶ ପ୍ରଭୃତି ଅଳଙ୍କାର ଗ୍ରନ୍ଥମାନ ଅଧ୍ୟୟନ କରିଥିଲେ ଏବଂ ଫଳତଃ ଅଗାଧ ପାଣ୍ଡିତ୍ୟର ଅଧିକାରୀ ହୋଇପାରିଥିଲେ। ହୟଗ୍ରୀବ ମନ୍ତ୍ର ସାଧନ କରି ସେ କବିତ୍ୱ ପ୍ରାପ୍ତ ହୋଇଛନ୍ତି ବୋଲି କବି ନିଜେ ସୂଚନା ଦେଇଅଛନ୍ତି। କବି ଯଦୁମଣି ରାଘବ ବିଳାସ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଓ ଅନ୍ୟାନ୍ୟ କବିତାବଳୀ ଆଦି ରଚନା କରିଅଛନ୍ତି। ରାଘବ ବିଳାସ ତାଙ୍କର 52 ଛାନ୍ଦ ବିଶିଷ୍ଟ ଏକ କାବ୍ୟ। ରାଜା ବିନାୟକ ସିଂହଙ୍କ ନାମରେ ଭଣିତା କରି କବି ଏହାକୁ ରାଜାଙ୍କ ପାଟରାଣୀଙ୍କୁ ଭେଟି ଦେଇଥିଲେ। ରାଣୀ ଏହାକୁ ନିଜ ଠାକୁର ଘରେ ରଖି ପୂଜା କରୁଥିଲେ। ପ୍ରତିବର୍ଷ ଚୈତ୍ର ମାସର ଶ୍ରୀରାମ ନବମୀଠାରୁ 21 ଦିନ ପର୍ଯ୍ୟନ୍ତ ଲୀଳା ଆକାରରେ ଏହା ପଠିତ ହେଉଥିଲା ଓ ସହସ୍ର ସହସ୍ର ଜନତା ତାହା ଶ୍ରବଣ କରି ପୁଣ୍ୟାର୍ଜନ କରୁଥିଲେ। ମାତ୍ର କିଛି ବର୍ଷ ପରେ ଗୃହଦଗ୍ଧରେ ଏହା ଭସ୍ମ ହୋଇଗଲା। ପୂର୍ବରୁ ଶୁଣି ଶୁଣି ମୁଖସ୍ଥ କରିଥିବା ରସଗ୍ରାହୀ ପାଠକଙ୍କ ଠାରୁ ଏହା ସଂଗ୍ରହ କରାଯାଇ 1959 ମସିହାରେ ପୁନଃ ପ୍ରକାଶ କରାଯାଇଅଛି। କିନ୍ତୁ ଏଥିରେ ସମ୍ପୂର୍ଣ୍ଣ ପାଠ ନାହିଁ, ମାତ୍ର 37ଟି ଛାନ୍ଦ ମିଳିପାରିଛି। ଧନଞ୍ଜୟ ଭଞ୍ଜଙ୍କ ରଘୁନାଥ ବିଳାସ, ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସ ପରି ଯଦୁମଣିଙ୍କ ରାଘବ ବିଳାସରେ ରାମଚରିତ୍ର ବର୍ଣ୍ଣିତ। ଏହା ଅଧିକ ଆଳଙ୍କାରିକ ଓ ଚାତୁର୍ଯ୍ୟ ସମ୍ପନ୍ନ ଅଟେ। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର 8ଟି ଛାନ୍ଦରେ ସମ୍ପୂର୍ଣ୍ଣ। ଏଥିରେ ଶ୍ରୀକୃଷ୍ଣ ରୁକ୍ମିଣୀ ବିବାହ ବର୍ଣ୍ଣିତ। କବି ତାଙ୍କ ସୃଷ୍ଟି ସମ୍ପର୍କରେ କହିଛନ୍ତି, ଶୂଦ୍ର ମୁଖୁ ଏ ହୋଇଛି ବାହାର, ରୌଦ୍ରତା ବହି କେ ନକର ବିଚାର। ବଧୂ ବିଧୁନ୍ତଦ ଉଚ୍ଛିଷ୍ଟ ଜଣା, ଶିବେ ବାଜେ ଚନ୍ଦ୍ରଚୂଡ଼ ବାଜଣା ସେ ପଦ୍ମାପତିଙ୍କର ପଦ ଯେ, ସମ୍ଭବ ସମ୍ପଦ ପଦାର୍ଥରେ ବ୍ୟର୍ଥ, ଖଣ୍ଡିବାର ଅପବାଦ ଯେ। ଏହା ବ୍ୟତୀତ ସେ ବହୁ ଭଜନ, ଜଣାଣ, ଚଉପଦୀ ରଚନା କରିଥିଲେ। ବହୁ ରହସ୍ୟମୟ ଓ ପ୍ରହେଳିକାପୂର୍ଣ୍ଣ କୌତୁକ ପ୍ରଶ୍ନ ମଧ୍ୟରେ ସେ ପଦ୍ୟାକାରରେ ରଚନା କରିଥିଲେ, ତାହା ଯଦୁମଣି ଗ୍ରନ୍ଥାବଳୀରେ ସ୍ଥାନିତ ହୋଇଅଛି। ଯଦୁମଣିଙ୍କ ଭକ୍ତି ଚାତୁର୍ଯ୍ୟପୂର୍ଣ୍ଣ ପ୍ରଚଣ୍ଡ ବିଦ୍ରୂପରେ ଉଦ୍ଧତ କ୍ଷମତାଧରମାନଙ୍କୁ ସେ ଖର୍ବ କରିଅଛନ୍ତି, ସମାଜପତିମାନଙ୍କୁ ଦଂଶିତ କରିଅଛନ୍ତି। ତାଙ୍କର ଚଟୁଳ କବିତ୍ୱ ପାଠକଙ୍କୁ ଆମୋଦିତ କରିଛି, ଯଥା ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, କନ୍ଧ ହାତରେ ଦେଲି ଗୋଦାନ ଟେକି। ଜଡ଼ା ସଙ୍ଗତେ କଲି ଖଡ଼ା ରନ୍ଧନ, କାମୁଡ଼ା ଘୋଡ଼ା ମୁଖେ ଦେଲି ଚୁମ୍ବନ। ଯଦୁମଣି ହାସ୍ୟ ରସକାର କବି ଭାବରେ ପରିଚିତ। ତାଙ୍କ ଜୀବନର ବହୁ ହୃଦୟସ୍ପର୍ଶୀ ତଥା ବିଶିଷ୍ଟ ଘଟଣାବଳୀ କାଳକ୍ରମେ ଲୋକମୁଖରେ ପ୍ରଚାରିତ। ଏସବୁ ଯଦୁମଣି ରହସ୍ୟ ନାମରେ ପରିଚିତ। ତାହା ହାସ୍ୟରସପୂର୍ଣ୍ଣ ଓ ବ୍ୟଙ୍ଗ ବିଦ୍ରୂପାତ୍ମକ। ଯଦୁମଣି ଥରେ ରାଜାନୁଗ୍ରହ ପ୍ରାର୍ଥୀ ହୋଇ ଖଣ୍ଡପଡ଼ା ଯାଇଥିଲେ। ସେଠାରେ ତାଙ୍କୁ ଯେଉଁ ଲିଆ ବା ଖଇ ଦିଆଯାଇଥିଲା, ତାହା ସୁମିଷ୍ଟ ନଥିବାରୁ ସେ ଲେଖିଲେ, କାନ୍ତ କାନ୍ତି ଦେଖି ମନେ ହେଲା ଭ୍ରାନ୍ତି, କେମନ୍ତେ କରିବି ଆହାର, ଖଣ୍ଡପଡ଼ା ନାମ ମୁଖେ ଉଚ୍ଚାରନ୍ତେ ତକ୍ଷଣେ ହୋଇଲା ମଧୁର। ଦଶପଲ୍ଲାରେ ରାଜା ଜଗନ୍ନାଥ ମନ୍ଦିର ନିର୍ମାଣ କରି ଯଦୁମଣିଙ୍କୁ ଡାକିଥିଲେ। ରାଜାଙ୍କ ଅଭ୍ୟର୍ଥନାକୁ ଲକ୍ଷ୍ୟ କରି ଯଦୁମଣି ଲେଖିଲେ, କୁଞ୍ଜବନେ ଜଗନ୍ନାଥ ନହେବ ଗୋସାଇଁ, ରଥ ବୋଲି ଭଣ୍ଡିଦେଲା ଶଗଡ଼େ ବସାଇ, ଭୋଗ ବୋଲି ଖଞ୍ଜିଦେଲା କଡ଼କିଆ ମୁଆଁ, ଧୂପ ବୋଲି ମାଡ଼ିଦେଲା ନିଆଁ ଖୁଣ୍ଟା ଧୂଆଁ। ଜଣେ ଆଶୁକବି, ଚଟୁ ହାସ୍ୟ ବ୍ୟଙ୍ଗ ପାଇଁ ଯଦୁମଣି ପ୍ରସିଦ୍ଧ। ସେ ଘୋର ଦାରିଦ୍ର୍ୟ ଭିତରେ 1866 ଜୁଲାଇ 2 ତାରିଖରେ ଶ୍ରୀଗୁଣ୍ଡିଚା ଦିନ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏଭଳି ଜଣେ ଅମର କବିଙ୍କୁ ମୋର ଭକ୍ତିପୂତ ପ୍ରଣାମ। ବନ୍ଦେ ଉତ୍କଳ ଜନନୀ। ଜୟ ଶ୍ରୀ ଜଗନ୍ନାଥ।